ଏବେ ଆମେ ବାହାରିକି ଯାଉଛୁ କୁଆଡ଼େ? ଆଉ ମା ତାର ବହୁତ, ମାନେ 2 ବର୍ଷ କି ଦେଢ଼ ବର୍ଷ ହେଇଯିବ ତା ବାପ ଘରକୁ ଯାଇକି, ମାନେ ମୋ ଅଜା ଘରକୁ। ତା ସାଙ୍ଗମାନେ ଆଜି ଫିଷ୍ଟ କରୁଛନ୍ତି ନା କ'ଣ? ତା ସାଙ୍ଗମାନେ ଫିଷ୍ଟ କରୁଛନ୍ତି, ଡାକିଛନ୍ତି ବୋଲି ଆମେ ଏଠି ଅପେକ୍ଷା କରୁଛୁ। ମାନେ ନିଜ ଗାଡ଼ିରୁ ବଞ୍ଚିବା ପାଇଁ ଲିଫ୍ଟ ମାଗିକି ଯିବୁ ଏବେ। ତେଲ ପଇସା ବଢ଼ିଗଲାଣି ବୋଲି ମୋ ମା କହିଲା ଲିଫ୍ଟ ମାଗିକି ଯିବା। ତ ବାଇକ୍ ବାଲା କେହି ଲିଫ୍ଟ ଦେଉନାହାନ୍ତି, ସବୁ ପଳଉଛନ୍ତି ରାସ୍ତାରେ। ଦେଖିଲା ବେଳକୁ କହୁଛନ୍ତି କିଏ ଆଗକୁ ନେବାନି। ମୁଁ ଯେଉଁ ଦାଢ଼ି ଫାଢ଼ି ରଖିଦେଇଛି, ଟୋଟାଲ୍ ଦେଖାହେଉଛି ମାନେ ମାଓବାଦୀ ଟାଇପ୍ର। ଟୋଟାଲ୍ ଡରି ଯାଉଛନ୍ତି ଲୋକ ଟୋଟାଲି। ଲିଫ୍ଟ ନା ପାଣି ଠୋପେ ବି ଦେବେନି କେହି ଘର ଖୋଲିକି।
ତମର ୟାର ଯେତିକି ତାର ଡବଲଟା ଚାଲିବ।
ଆଜି ପ୍ୟାସେଞ୍ଜର କେତେ ଜଣ ଅଛନ୍ତି?
ଘର ଭିତରୁ ବାହାରିବା ଓହ୍ଲେଇବା ତମେ। ନା, ଖରା ଖାଇବନି ତମ ଖାଲି
ସଞ୍ଜୟ ବି ଆଜି କଲ୍ରେ ଆସିଛନ୍ତି।
ମୁଁ କଲ୍ ଆସିଛି।
ପ୍ୟାସେଞ୍ଜର ହେଉଛନ୍ତି ଏକ।
ପୁରା ପଛ ଫୁଲ୍ ହେଇଛି।
ଏଇ ପ୍ୟାସେଞ୍ଜର ସବୁ ଆହୁରି ପଛରେ ବି ଅଛନ୍ତି, ଫୁଲ୍ ହେଇଯାଇଛନ୍ତି।
ପ୍ୟାସେଞ୍ଜର ମାନଙ୍କୁ ଜାଣିନାହିଁ କିଏ ବାନ୍ତି କରିବ ବୋଲି, ସେଇଥିପାଇଁ ମୁଁ ଖୋଲି ଦେଇଛି ପୁରା ଖୋଲା ଆବାଜ ହେଇକି। କିଏ ପୁଣି ସଫା କରିବ? ମାଲିକ ସିଆଡ଼େ ପାଟି କରିବ।
ଭାଇ, ବାଣତ୍ରୀକୁ କେତେ ଟଙ୍କା ନେଉଛନ୍ତି?
ବାଣତ୍ରୀ ଏଠି କେତେ ହବ? ଏଠି କେତେ, 20 କିଲୋମିଟର ନା?
ଭାଇ, ଲିଫ୍ଟ ମିଳିବ ତ କେତେ?
20 ଗୁଣ ନା?
15।
15 ଟଙ୍କା। ମୁଁ 6 ଟଙ୍କା କହିଲି, ସମସ୍ତେ କହିବେ ଆମର ଦରକାର।
120 ଥାଉ ଭାଇ, ମୁଁ ଲକ୍ଷ୍ମୀ ବସରେ ପଳେଇମି, ଥାଉ ହେଲା।
5 ଟଙ୍କା।
ଲକ୍ଷ୍ମୀ ବସରେ ଟଙ୍କା 10ରେ ପଳେଇମି, ଆଉ 110 ରହିଯିବ।
ସରକାରଙ୍କ ପାଇଁ ଆମ ବେପାର ମନ୍ଦା।
ସ୍ପେଶାଲ ପାର୍ଟି ପାଇଁ ଗ୍ୟାସ୍ ବି ରେଡି, ସମସ୍ତେ ରେଡି, ଗ୍ୟାସ୍ ବି ରେଡି ହେଇଗଲାଣି। ବର୍ତ୍ତମାନ ଯୋଉ ଗ୍ୟାସ୍।
ଆମେ ଯାଉଛୁ କୁଆଡ଼େ? ଫିଷ୍ଟ ପାଇଁ।
ୟେସ୍।
ଫିଷ୍ଟ ପ୍ରୋଗ୍ରାମ ସବୁ, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ରେଡି ପୁରା। ଆଉ ଚାଲିଲୁ ଆମେ।
ବାଇକ୍ ବି ରେଡି ଯାଏ।
ହ୍ୟାଲୋ, ବାଛୁରୀ କ'ଣ ହେଇଛି?
କିସ ହେଇଛି କିସ?
ଖାଉନାହିଁ କିଛି।
ନିମୁଡାଳ ଅଛି ନା? ନିମୁଡାଳ କାଟି ଅଛି।
ଜେଜେମା, ଜେଜେମା, ମୁଁ ସବୁଆଡ଼େ ବାହାରିବି। ମୁଁ ଭାସ୍କର ନ୍ୟୁଜ୍।
ଏଇଟା ଯେ ସାଇଜ ଜେଜେମା ଦେଖ, ସେଇ ସାଇଜ ହେଇଛି ହେଲା।
ହଁ। ଏଇଟା ସ୍କୁଲରୁ ପଳେଇ ଆଇଛୁ କି ତୁ?
ଏବେ ଡାଲି ଭାତ ଖାଇ ସ୍କୁଲ ଯାଉନୁ।
ପଳେଇଲେ ସାର୍ କହି।
ତାକୁ ନେଇ ଛାଡ଼ି ଦେ ଆସ।
ଫୁଲ ଗୁଡ଼ା କାଲିକା ଫୁଲ ସବୁ।
ଏଇଠି ପରା ଆସି ଆସି। ୟାକୁ ଟିକେ ଧୋଇଦେ।
ତାକୁ କେହି ପଚାରୁନାହାନ୍ତି, ଆକୁ କେହି ପଚାରୁନାହାନ୍ତି।
ରିଜେକ୍ଟ ନା ତ ଭଉଣୀ ସାଙ୍ଗ ନୁହେଁ। ତା ଉପରେ ଢାଳ ଦେ। ମତେ ଉଦା କରୁଛୁ କିଛି ନାହିଁ।
ଫିଲ୍ମ ସରିଲା ବେଳକୁ ତମେ ଆସୁଛ।
ରାସ୍ତାରେ
ନାନୀ ଆସିକି ରାସ୍ତାରେ।
ରାସ୍ତାରେ ଯା ପଳା, ରାସ୍ତାରୁ ନେଇକି। ଭାଇ, ହେଲ୍ପ ଟିକେ କର। କିସ ତ ଭିଡ଼ି ଆଣିଛି, ଟେକି ପାରୁନୁ ଭୋଳାଶଙ୍କର।
କଣ ଶଙ୍କର୍ଷଣ ବମ୍ ଫମ୍ ରଖିବା କଥା। ଏଇଠି ଅଛି।
ଛିଣ୍ଡିଯିବ ଛୁଆ।
ପୁରା ଫୁଲ ପେଟ୍ରୋଲ ଅଛି ହେଲା, ଗାଡ଼ିରେ ଖାଲି ପକାଯିବ। କିଏ ଏପଟେ କିଏ ଆଇଲା? ଏ ଚଲଉଥିଲି ମୁଁ, ଏବେ ଆସିବ।
କେତେଟା ବାଜିଲା?
କିଏ ଲୋ? ନା।
12ଟା ବାଜି 42 ମିନିଟ୍।
ନା, ମୋ କାଖରେ କିଏ? ଏ ଦେଖ, ମୋ କାଖରେ କିଏ?
ତୁ ଯୋଉ ଏକଲା ପଳେଇ ଆସିଲୁ, ତା ବାପାକୁ କାହିଁ ଆଣିଲୁ?
ବାପା ତ ବେଳବୁତା ଆଇବେ।
ବେଳ ବୁତା ଆସିବେ। ଆରେ, ଛୁଆ ପଳେଇ ଆସିଲାଣି ଆଉ। ତୁ ଏକା ପଳେଇ ଯାଇଛୁ।
ଫଟୋ ଦେଖିବୁ ତ, ଫଟୋ ଦେଖିବା। Photo, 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 Poppy photo. ଓହୋ, ତମେ ତ ଭୁଲିଗଲ। ଫଟୋ ଏଇଟା ଦେଖିବା। ଆସ, ମୋବାଇଲ ଖୋଲିବା, କାହା ଫଟୋ ଆସେ? ହଁ, କାହା ଫଟୋ ଦେଖିବା? ହଁ, ଏଇଟା କାହାର କନା? ମାଲୋ, ତୋହରି ଝିଅ ଅଛି ଲୋ ମା। ହେଲା, ଏଠି ମାଲୋ ତ। ଏଠି ବା କାହା ଫଟୋ ଅଛି ଲୋ? ଏଇଟା କି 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 ହେଲା? ଏଇଟା ଏଠି କିଏ ଅଛି? ଏଠି ଫାଳେଇଗଲା। ଏଠି କିଏ ଅଛି? କିଏ ହେଲା?
ହଁ, ପାର୍ଲର ପଳା। ହଁ, ଦାନ୍ତ କେତେ ଲିପଷ୍ଟିକ୍ ଲଗେଇଲୁ ଦେଖାନି। ଲିପଷ୍ଟିକଟା ଦେଖାନି, କେତେ ଲଗେଇଲୁ? ଇସ୍, କି ଲିପଷ୍ଟିକ୍ ଲୋ! ମୁଁ ବି ସେତିକି ଲିପଷ୍ଟିକ୍ ଲଗେଇନି, ତୁ ତ ଟୋଟାଲ ମୂଳରୁ ଲଗେଇନୁ।
ମୋ ଛାଡ଼ିଗଲାଣି ସକାଳୁ।
ଏଇ ଯୋଉ ସ୍କୁଲ ଛୁଆ ଗୁଡ଼ା ଆସିଛନ୍ତି, କ'ଣ କହିବୁ?
ଖାଇତେ ଡାକା ହେଇଛି ଡାଲି ଭାତ।
ଡାକି ଦେଇଛି, ସେ ପୁଣି ତାଙ୍କ ମାଷ୍ଟର ଦେଖିଲେ ପାଟି କରିବ ନା?
ଖାଲି ହାତଟା ଘଷିଲା ନାଇଁ।
ହେ, ଲଗେଇଛି ଲିପଷ୍ଟିକ୍। ଆଉ ଲିସାକୁ ଲଗେଇଦେ ଟିକେ ଲିସା।
କାଢିକି କାଢି ଲିସାକୁ ବି ଲଗେଇଦବୁ ହେଲା। ସେ ନିଜେ ଦେଖିବୁ ସବୁ ଖାଇବ।
ଏ ଭୂମିକି ବି ଲଗା, ଭୂମିକି ବି ଲଗାଅ।
ଭୂମିକି ଲିପଷ୍ଟିକ୍ ଲଗେଇଦେନା, ଛୁଆକୁ ଲଗେଇଦେନା, ଦିଦି ଲଗେଇଦବ ଲିପଷ୍ଟିକ୍।
ଓହୋ।
ବାହାରିବନି ଯେତେ ଅଛି ବାହାରିଗଲା।
ସିଏ ତ ସାର୍ କଣ ଲଗେଇଦେ, ଚାରିଆଡ଼େ ମୁହଁ ସାରା ଲଗେଇଦବ। ଏଠୁ ହନୁମାନ
ଭଲ କି ସାଇଜ କରିକି ପୁରା ଟିକେ ବାହାରିବନି ମୁଁ ପୁରା।
ଦେଖିଆ, ଦେଖିଆ, ଦେଖିଆ। ଦେଖିଆ, ଦେଖିଆ। ମାଲୋ।
ତାଙ୍କ ସ୍କୁଲରେ କାଲି ଦେବେ ନା ତାର ଲିପଷ୍ଟିକ୍।
ନା, ସେ କହୁଛି ମାନେ ତୁ କର ଏମିତି।
ଦେଖା ତାକୁ।
ଦେଖା।
ଗୋଟେ ଦିନ।
ହଁ, ହେଇଗଲା। ମମ୍ମା, ମମ୍ମା ରଖିଦବା ଏଥର ହେଲା, ଆଉ କାଲିକି ମାରିବା।
ରାଜାକୁ ସେଇଠି ଡାକୁଛନ୍ତି। ମୁଁ ଡାକି ତଳେ ତା ଦାଦା ଡାକୁଛନ୍ତି।
ଦେ, ଦେ, ଗୋଟେ ଛୁଆ କାହିଁକି ପଳେଇଲା? ଏ ସ୍କୁଲ ଛୁଆ ଗୁଡ଼ାକୁ ଡାକିଲେ ଖାଲି ଆମ ମାମୁଁ ଘର ସବୁ ଏବେ ଶୁଙ୍ଘିକି ବାସ୍ନା ପଳେଇ ଯାଇଛନ୍ତି ସବୁ ଖାଇବା ନେଇ। ହଁ, ସ୍କୁଲ ଯାଅ। କୋଉଠି ଘର, କୋଉଠି ସ୍କୁଲ ଛୁଆ? କାହା ଘର ଏଇଟା? ହଁ ନା, ତ ସ୍କୁଲ ଛୁଆଟା ତମ ଘର ହେଇଥିଲେ ତୁ ତ ତମ ଡ୍ରେସ୍ ପିନ୍ଧନ୍ତୁ, ସ୍କୁଲ ଡ୍ରେସ୍ ପିନ୍ଧନ୍ତୁ ନା। ଏକ୍ଜାମ ନା, ଏକ୍ଜାମ ଖାଲି ରହିଛି।
ଦ୍ୱିପହର ଟାଇମଟା, ମିଡ୍ ଡେ ମିଲ୍ ଟାଇମଟା ସେଠି ନା କଣ ସୋୟାବିନ୍ ତରକାରୀ ହେଇଥିବ। ଏଠିକି ପଳେଇ ଆଇଲେ, ଏଠି ଚିକେନ ବାସ୍ନା ପାଇକି ପଳେଇ ଆସୁଛନ୍ତି।
ହଁ, ଏ ସବୁଆଡ଼େ ଯାଇ ମୁଁ ଦେଖିଛି ଏ ନ୍ୟୁଜ୍ରେ, ତାର ଭାଇରାଲ ହୁଏ ସବୁ। ଏଇ ଯେଉଁ ଛୁଆଟା ଚିକେନ ବାସ୍ନା ଶୁଙ୍ଘିକି ପଳେଇ ନା ସ୍କୁଲରୁ, ହଁ, ତା ବିଷୟରେ ତୁ କ'ଣ କହିବୁ? ମାନେ ସେ ସ୍କୁଲକୁ ପଳାଉ ବୋଲି କହ। ଖାଇବାନି। ଆଉ ଗୋଟେ ଛୁଆ ଏଇଟା ଦେଖ, ଆଉ ଗୋଟେ ଛୁଆ, ଆଉ ଗୋଟେ ଛୁଆ ଏଇଟା ଦେଖ, ଏଇଟା ଏଇ ଛୁଆଟା।
ଏଇ ଗୋଟେ ଛୁଆ ରହିଯାଇଛି।
ଏଗୁଡ଼ା ଛୁଆ ବି ସବୁ ଚିକେନ ଖାଇବା ନେଇକି ଆଜି, ଚିକେନ ଖାଇବା ନେଇ ସବୁ ପଳେଇ ଆସିଛନ୍ତି ଆଜି। ଦେଖ, ସ୍କୁଲ ଛୁଆଟା ଲୁଚିକି ଆସିକି ଏଇ ଖାଇତେ ବସିଗଲାଣି। ହଁ, ଡାଲି ଭାତ ଏଇଟା ଗୋଟେ, ଦିଟା ପିଲା।
ଡାଲି ଖାଉ।
ପାନ ଖାଇବୁ? ପାନ ଖାଇବୁ? କୁଆଡ଼େ ରଜ ପାନ ଖାଇଥିଲୁ ନା? ପୁରା ଉଠିବୁ ଘର ପହଞ୍ଚିବୁ ଏଇଠି କିନ୍ତୁ ଘରେ ଖାଇବୁ।
ତିନିଟା କରୁଛ କାହା ପାଇଁ? ତିନିଟା ପାନ ଯୋଉ ବନଉଛ କାହା ପାଇଁ?
ଭାଙ୍ଗି ଆଗୁଆ ରଖିଦେବେ। ପାନପତ୍ର ଗଛ ହେଇଛି। ଆମ ଉଦୁଆରୁ ଚାଷ କଲେ ହବ ନା ପାନ ଗଛ?
ପାନ ଗଛ ଚାଷ ବି ଗଛ ମାନଙ୍କୁ ଲଗେଇଦେବ।
କୁଆଡ଼େ ଯିବା? ହଁ, କୁଆଡ଼େ ଯିବା? ବଢ଼ିଆ ଉଠିଛି ଫଟୋ।
Music speaker. Bluetooth mode.
କୁଆଡ଼େ ସବୁ ଯାଉଛନ୍ତି ବେ? କୁଆଡ଼େ? ହେଁ?
ଜାଣିନି।
କାହିଁ ଜାଣିନୁ?
ଆରେ ବାପ।
ଆକ୍ଟିଭ ହେଲା ସରିଗଲା। ଆସୁନ। କେତିକି? ଜଣକା ଜଣକା ଯଦି 50 ଟଙ୍କା ହିସାବ ନେଇ କେତେ ଟଙ୍କା ହବ ଭଡ଼ା ପୁରା?
ଭଡ଼ା ତୁ ଆଗେ।
ଗାଡ଼ି ଚଲେଇତେ ଚଲେଇତେ ହିସାବ କର।
ନା, ଆମର କଣ୍ଡକ୍ଟର ଆସିନି, ଡ୍ରାଇଭର ଉଠେଇବ ସବୁ।